ହ୍ୟାଲୋ ସାଙ୍ଗମାନେ, ପୁଅ ଆଉ ଝିଅକୁ ଟିକେ ବିସ୍କିଟ୍ କେକ୍ ଦେଇ ଦେଇଥିଲି ଆଉ ମୁଁ ଏଇଠି ରୁଟି ସହିତ ତରକାରୀ ଟିକେ ଖାଇ ଦେଇଥିଲି। ଆପଣମାନଙ୍କୁ ଗୋଟେ ହେଲ୍ଦି ରେସିପି ଦେଖେଇବି।
ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଗୋଟେ ବେବି ଫୁଡ୍ ଦେଖେଇବି, ଯେଉଁଟାକି ଚୁଡ଼ା ଆଉ ପିସ୍ତା କାଜୁରେ। ଚାଲନ୍ତୁ ଦେଖିବା କେମିତି ବନଉଛି।
ଚୁଡ଼ା ଆଉ କାଜୁ ପିସ୍ତାକୁ ପାଣିରେ 2 ଘଣ୍ଟା ପୂର୍ବରୁ ଭିଜେଇ ଦେବେ। ଯେତେବେଳେ ଆପଣ ବେବି ଖାଉଛି, ତା 2 ଘଣ୍ଟା ପୂର୍ବରୁ ତାକୁ ଭଲ ଭାବରେ ଧୋଇକି ଏମିତି ଗ୍ରାଇଣ୍ଡର ଜାର୍ରେ ଚିକଣ କରିକି ଗ୍ରାଇଣ୍ଡର କରିଦେବେ। ତା ପାଇଁ କିଛି ଦରକାର କ୍ଷୀର। କ୍ଷୀର ତ ବେବି ପାଇଁ ବହୁତ ଭଲ ହୋଇଥାଏ। ତାପରେ ପାଣି, ଆଉ ପାଣିକୁ ସେ ଚୁଡ଼ାରେ ମିଶାଇ ଦେଇ ସାରିଲା ପରେ ତାପରେ ଗ୍ୟାସ୍ରେ ବସାଇବେ ଆଉ ସେଥିରେ କିଛି କ୍ଷୀର ଆପଣ ଦେବେ। କ୍ଷୀର ପରେ ଦେଇ ସାରିଲା ପରେ ଟିକେ ମିଶ୍ରି ପକାଇବେ, ଯେତିକି ଆପଣଙ୍କ ଛୁଆ ଖାଉଛି। ତାପରେ ଏମିତି ଟକ୍ ଟକ୍ ହେଇକି ଫୁଟିବା ଦରକାର। ଆପଣ କନଷ୍ଟାଣ୍ଟଲି ଏମିତି ଚଲାଉଥିବେ ତାକୁ। ହେଇସାରିଲା ପରେ ଇଏ ହେଉଛି 6 ମାସରୁ ବର୍ଷେ ଦେଢ଼ ପର୍ଯ୍ୟନ୍ତ ବେବି ଖାଇପାରିବ। ଇଏ ବହୁତ ଓଜନ ବୃଦ୍ଧି କରିଥାଏ, ଛୋଟ ଛୁଆମାନଙ୍କ ପାଇଁ ବହୁତ ଭଲ। ଯଦି ଏମିତିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।